ମହାମହିମ ରାଷ୍ଟ୍ରପତି ପାଖାପାଖି 5ଟା 50 ମିନିଟ୍ ସମୟରେ ପହଞ୍ଚିଥିଲେ ସମଲେଶ୍ୱରୀ ମନ୍ଦିର ପାଖରେ ଏବଂ ମନ୍ଦିର ସମ୍ମୁଖରେ ମହାମହିମ ରାଷ୍ଟ୍ରପତି ଓହ୍ଲାଇଲା ପରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ମୁଁ ଏବଂ ଶ୍ରୀ ପ୍ରଫୁଲ୍ଲ ହୋତା ଏବଂ ସ୍ଥାନୀୟ ଆଇଜି ମହୋଦୟ ଏବଂ ଆମର ଏସ୍ଏମ୍ସିର କମିଶନର ମହୋଦୟ ଆମେ ତାଙ୍କୁ ସ୍ୱାଗତ କରିକିରି ପାଛୋଟି ନେଇଥିଲୁ। ଏବଂ ସେ ଭିତରକୁ ଆସିଲା ପରେ ବହୁତ ଖୁସି ବ୍ୟକ୍ତ କରିଥିଲେ ଯେ ଯେଉଁ ମନ୍ଦିରର ଯେଉଁ ପରିବେଷ୍ଟନୀରେ ପରିବର୍ତ୍ତନ ହେଇଛି, ଯେଉଁ ଉନ୍ନୟନମୂଳକ କାମ ଦେଖିକିରି ସେ ଖୁସି ଜାହିର କରିଥିଲେ। ତାପରେ ମନ୍ଦିର ଭିତରକୁ ସେ ଦର୍ଶନ କରିବା ପାଇଁ ଯାଇଥିଲେ। ମନ୍ଦିରର ଇତିହାସ ବିଷୟରେ ମଧ୍ୟ ସେଇ ଗଲା ସମୟରେ ପଚାରି ବୁଝିଥିଲେ ଏବଂ ଗର୍ଭଗୃହ ମଧ୍ୟରେ ବହୁତ ଖୁସିରେ ସେ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଆଳତି କରିଥିଲେ। ସେ ତାଙ୍କ ସହିତ ମାନନୀୟ ରାଜ୍ୟପାଳ ମହୋଦୟ ଥିଲେ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମହୋଦୟ ଥିଲେ ଏବଂ ଆମର ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଭିତରେ ପୂଜାର୍ଚ୍ଚନା ସାରିକିରି ସେ ବାହାରିକିରି ଆସିଲା ପରେ ଆମର ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନଙ୍କୁ ଏବଂ ପୂଜକମାନଙ୍କୁ ସେ ଦେଖ ମାନେ ସାକ୍ଷାତ କରିଥିଲେ ଏବଂ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ଗୋଟେ ଉପହାର ଦେଇଥିଲୁ, ଯେଉଁଟା ମା ସମଲେଶ୍ୱରୀଙ୍କର ଗୋଟେ ବାନ୍ଧ କଳାରେ ପ୍ରସ୍ତୁତ ଫଟୋ ଥିଲା। ସେଇଟାକୁ ସେ ଦେଖିକିରି ବହୁତ ଖୁସି ଜାହିର କରିଥିଲେ ଏବଂ ପଚାରି ବୁଝିଥିଲେ ଏଇଟା କେମିତି ତିଆରି ହେଇଛି ଏବଂ ବାନ୍ଧ କଳାରେ ତିଆରି ଏବଂ ହସ୍ତତନ୍ତର ତିଆରି ବୋଲି ଶୁଣିକିରି ସେ ବହୁତ ଖୁସି ଜାହିର କରିଥିଲେ ଏବଂ ତାପରେ ତାଙ୍କୁ ଆମେ ଆମର ଗେଟ୍ ପାଖରେ ତାଙ୍କୁ ବିଦାୟ ଦେଇଥିଲୁ।
ଦେଖୁନ୍, ଆମ ଭାରତର ପହିଲା ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମାଙ୍କ ଆଶୀର୍ବାଦ ନେଇଥିଲେ। ଯେନ୍ ଆଶୀର୍ବାଦ ନେଲେ, ବହୁତ ଖୁସିରେ ନେଲେ ସେ। ଆଉ ମୋତେ ବି ଏତିକି ଖୁସି ଲାଗୁଛେ ଯେ ମୁଇଁ କାଣା ଗୋଟେ ପାଇଯାଇଛେ ବୋଲି, ସବୁ ମାର ଆଶୀର୍ବାଦରୁ। ତାପରେ ମାଙ୍କ ଭିତରକୁ ଯାଇକରି ମାଙ୍କର ଆଳତି ବି କଲେ। ଆମର ପୂଜେରପଡ଼ା ଛକୁ ସରସ୍ୱତୀ ଅଣ୍ଡା ହେଇଥିଲା, ତାର ବାଦ ଅର୍ଷା ଅଣ୍ଡା ହେଇଥିଲା, ଆମର ଯେନ୍ ନୀତିକାନ୍ତି ଲାଗ୍ସି ଲିଆ ଭୋଗ ସେଟା ଦିଆହେଇଥିଲା, କେଲା ଦିଆହେଇଥିଲା, ତାପରେ ସେଉ ଦିଆହେଇଥିଲା। ତାଙ୍କୁ ଭୋଗ ଲଗେଇ ତାଙ୍କୁ ଦିଆ ବି ଗଲା। ଆଉ ଲାଷ୍ଟ ଟାଇମ୍ରେ କର୍ପୂର ଆଳତି କରି ତାଙ୍କୁ ଶ୍ଲୋକ ପଢ଼ିକରି ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଦିଆଗଲା।
ଆଉ କାଣା କହିଲେ? ମନ୍ଦିର ବାବଦରେ କିଛି କହିଲେ?
ମନ୍ଦିର ଗଲେ, ପ୍ରୋଜେକ୍ଟ ଦେଖିଲେ, ପ୍ରୋଜେକ୍ଟ ପରେ ବହୁତ ବହୁତ ଖୁସି ହେଲେ ଦେଖିକରି। ମୁଁ ଏଥିଲାଗି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବହୁତ ଧନ୍ୟବାଦ କହୁଛେଁ। ଆଉ ଆମ ନବୀନ, ଆମ ଓଡ଼ିଶା 5Tକୁ ମୁଇଁ ଆମର ଭିକେ ପାଣ୍ଡିଆନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ କହୁଛେ।